ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ସମାବେଶରେ ବିରୋଧୀଙ୍କ ଉପରେ ବର୍ଷିଲେ, ବିକାଶ କଥା କହିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଦମ୍ଭୋକ୍ତି, ବିକଶିତ ଭାରତର ପ୍ରବେଶ ପଥ ହେବ ଓଡ଼ିଶା, ଆଗକୁ ବଦଳିବ ଓଡ଼ିଶା ଯୁବକଙ୍କ ଭାଗ୍ୟ। ମେଣ୍ଟ ଚର୍ଚ୍ଚା ଭିତରେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 20,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ନରେନ୍ଦ୍ର ମୋଦି। ପ୍ରକଳ୍ପ ପାଇଁ ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ନବୀନଙ୍କୁ କଲେ ସମ୍ବୋଧନ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଚଣ୍ଡିଖୋଲ ଉଦ୍ଘାଟନୀ ସଭାରେ ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ। କହିଲେ, ଖୁସିର କଥା, ଆମ ସହ ଅଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହଯୋଗ ଲୋଡ଼ିଲେ ନବୀନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭାରତ ରତ୍ନ ପାଇଁ ବଢ଼ିଲା ଦାବି। ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବା ପାଇଁ ଦାବି କଲେ ନେତା। ଏପଟେ ବିଜୁ ପଟ୍ଟନାୟକ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ପୋଲସରାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଶ୍ରଦ୍ଧାଞ୍ଜଳି ଦେଲେ ମହିଳା। ବ୍ୟାଟେରୀ ଟ୍ରକ୍ରୁ ଜବତ ହେଲା 148 କେଜି ଗଞ୍ଜେଇ। ବିହାରକୁ ଚୋରା ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତିନି ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଗଲା ପୋଲିସ। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଚରା ଉଚରା। ପୂର୍ବରୁ ବିଧାୟକ ଏବଂ ପୁଅକୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।